Hi friends, welcome to my mini vlog. କାଲି ଥିଲା ସୋମବାର। କାଲି ଗୋଟେ ବହୁତ ବଢ଼ିଆ ଦିନ ଥିଲା ମୋ ପାଇଁ, ଯିଏକି ଆମ ଘରକୁ ମୋର ସାଙ୍ଗମାନେ ଆସିଥିଲେ। ସେ ପୁଣି ଛୁଆ ଦିନର ସାଙ୍ଗମାନେ। ଆମେ ପୁରା ପ୍ରଥମରୁ ଦଶମ ଯାଏଁକେ ପାଠ ପଢ଼ିଥିଲୁ ସ୍କୁଲରେ। ସ୍କୁଲ ଦିନ ପୁରା ବହୁତ ବଢ଼ିଆ ବିତୁଥିଲା। ଆଉ ଏତେ ବର୍ଷ ପରେ ପୁଣି ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରକୁ ଆସିଥିଲେ ସେମାନେ, ଏତେ ଦୂର ରାସ୍ତାରୁ, ସେ ଯିଏକି 500 କିଲୋମିଟର ଦୂର ରାସ୍ତାରୁ ଆସିଥିଲେ। ତ କାଲି ଭିଡ଼ିଓ ବାସ୍ କିଛି ଏତେ ବ୍ୟସ୍ତରେ ବନେଇ ପାରିନଥିଲି। ଯେଉଁଟା ଯେଉଁଟା ଟିକେ ଟିକେ ଭିଡ଼ିଓ କ୍ଲିକ୍ କରିଥିଲି, ସେଟାକୁ ପକାଇଦେବି ବୋଲି ଭାବିଲି। ମୋର ସାଙ୍ଗମାନେ ଦେଖିଲେ ବି ଖୁସି ହେବେ। ଆଉ କାଲି ନାନୀ ଆଉ ମୁଁ ପୁରା ରନ୍ଧାବଢ଼ାରେ ବ୍ୟସ୍ତ ଥିଲୁ ଦିନଭର। ରୋଷେଇ ସରିଲା ପରେ ସେମାନେ ପୁରା ଆସିକି ପହଞ୍ଚି ଯାଇଥିଲେ। ସେ 1 ବଜା ତକ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଆସିଲେ ତ ତାଙ୍କୁ କୋଲ୍ଡ ଡ୍ରିଙ୍କସରେ ଦେଇଦେଲୁ ଖାଇବା ପିଇବା ଲାଗି। ତାପରେ ଖାନା ପିନା ବ୍ୟବସ୍ଥା କଲୁ, କରିଥିଲୁ, ଖାଇଲେ ଆଉ ପୁରା ବହୁତ ପ୍ରଶଂସା କଲେ ମୋର ହାତ ରନ୍ଧା ଆଉ ମୋ ଯାଆଙ୍କର ହାତ ରନ୍ଧା ଖାଇକି। ଆଉ ସେମାନେ ବହୁତ ଖୁସି ହେଲେ, ମୋ ଫ୍ୟାମିଲି ମେମ୍ବର ବି ବହୁତ ଖୁସି ହେଲେ। ମୁଁ ବି ମାନେ ଭାବିନଥିଲି ମାନେ ଏତେ ଖୁସିରେ କାଲି ଦିନଟା ମୋର କଟିଯିବ ବୋଲି। କାଲି ବହୁତ ବଢ଼ିଆ ଲାଗିଲା ଆସିକରି। ଖାନା ପିନା କଲେ, ପୁରା ବହୁତ ପ୍ରଶଂସା କଲେ। ଆଉ ପୁରା ଏତେ ଜଲ୍ଦି ମିଶିଗଲେ ମୋ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ଯେମିତି ଆଗରୁ ତାଙ୍କର ଦେଖା ହେଇଥିଲା, କଥା ହେଇଥିଲେ ସେମାନେ। ଆଉ ସେମାନେ ବି ବହୁତ ସାମାନ ଆଣିଥିଲେ ଆମ ଘର ଲୋକଙ୍କ ପାଇଁ, ଖାଇବାର ଲାଗି, ଛୁଆମାନଙ୍କ ପାଇଁ। ଆଉ ବହୁତ ମଜାମସ୍ତିରେ।
ଦେଖ ଇଆଡ଼େ, ଦେଖ ଇଆଡ଼େ ସିନା ଦେଖିବ। ଖାଇବା କେମିତି ଲାଗୁଛି କୁହ ସମସ୍ତେ। ଦେଖୁନ, ସମସ୍ତେ ଏକାଥରେ। ହଉ। ତେଣିକି ଭଲ ହେଇଥାଉ କି ନ ହେଇଥାଉ। ହଉ।
ତ ଖାଇସାରିବା ପରେ ବହୁତଟେ କଥାବାର୍ତ୍ତା ହେଲୁ। ସ୍କୁଲ ସାଙ୍ଗମାନଙ୍କୁ ଭିଡ଼ିଓ କଲେ ଦେଖା ହେଲା ସମସ୍ତଙ୍କ ସହିତ ଆଉ ବହୁତଟେ ଖୁସି ଲାଗିଲା। ଆଉ କଷ୍ଟାର୍ଡ଼ ବନେଇଥିଲି, ଫାଲୁଦା ବନେଇଥିଲି, ଖାଇବାର ଲାଗି ଦେଇଦେଲି। ବହୁତଟେ ଫଟୋ ହେଲୁ। ଆଉ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଠିକି ଆସିକରି।